ଜିଲ୍ଲା ପରିଷଦ ସଭାପତି କରିଥିଲେ ଗଞ୍ଜାମ ଜିଲ୍ଲାରେ। ଏତେ ଭଲ ପାଉଥିଲେ, ଝିଅଠୁ ଅଧିକ ଭଲ ପାଉଥିଲେ। ଆଉ ସେ ମା ଏ ଅପୂରଣୀୟ କ୍ଷତି ଆମେ କେବେ ବି ପାଇପାରିବୁନି, ସାରା ଓଡ଼ିଶା।
ଭିଡ଼ ହେଲେ ତ କାମ ଛାଡ଼ି ଦେବେ। ଭିଡ଼ କଣ?
ଖଲ୍ଲିକୋଟରେ କରାଯିବ।
ନଥିଲେ ମଧ୍ୟ ଲୋକଙ୍କର ସେବା କରୁଥିଲେ। ତାଙ୍କ ଭଳିଆ ଆଉ ଦ୍ୱିତୀୟର ବ୍ୟକ୍ତି କିଏ ନାହାନ୍ତି। ନବୀନ ପଟ୍ଟନାୟକ ସାର୍, ସିଏମ୍ ସାର୍, ଏତେ ସମ୍ମାନ, ଏତେ ତାଙ୍କର ଭକ୍ତି। ରାଣୀ ମା ବୋଲି ବୋଇଲେ, ତାଙ୍କର ଓଡ଼ିଶାର ରାଣୀ ମା ବୋଲି ବୋଇଲେ ସମସ୍ତେ ଜାଣିବେ ଓଡ଼ିଶାରେ। ଆଉ ସେ ଅପରିଚିତ ନାହାନ୍ତି। ଭାରତ ବର୍ଷରେ 10 ଥର ବିଧାୟକ, ତାଙ୍କର ଏତେ ଦାୟିତ୍ୱ ଲୋକଙ୍କ ପ୍ରତି, ଏତେ ତାଙ୍କର ସମ୍ମାନ, ଏତେ ତାଙ୍କର ଶ୍ରଦ୍ଧା। ଖାଲି ଲୋକ ମାଡ୍ରାସ କହିବେ, ମୁଁ ଲୋକ ଘର କରୁଛି, ମୋ ଲୋକ ଆସିକି ରହିବେ। ଲୋକଙ୍କର କାମ ପାଇଁକା ସିଏ କିଏ ପଚାରୁ ନ ପଚାରୁ, ରାଣୀ ଆପଣଙ୍କୁ ପଚାରିଲାନି, ରାଣୀ ନାଁଟା ହେଲେ ଲେଖିଲାନି, ନ ଲେଖୁ, ତମର କର୍ତ୍ତବ୍ୟ କାମ କରିବାର, ଲୋକଙ୍କ ପ୍ରତି କାମ କରିବାର, ତମେ କରିବ। ତାଙ୍କର ଭଳିଆ ଆଉ ଦ୍ୱିତୀୟ ମଣିଷ କିଏ ନାହାନ୍ତି। ଆଉ ଆମ ମା ପଳେଇଲେ, ଆମର ସାହା ଭରସା। ଗୋଟେ ଯୁଗ ସରିଗଲା, ଭଲ ରାଜନୀତି, ଭଲ ପରୋପକାର ଯୁଗ ସରିଗଲା, ଗୋଟେ ଯୁଗ।
ରାଣୀ ମା ଅମର ରହେ, ରାଣୀ ମା ଅମର।